ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦାଇ ତାରି। ଦିବ୍ୟାତ୍ମନ ଜୟ ଜଗନ୍ନାଥ। ଦେଖୁଥିବା ସମସ୍ତ ଶ୍ରୋତ ବନ୍ଧୁ ଭକ୍ତବୃନ୍ଦମାନଙ୍କୁ ମଧ୍ୟାହ୍ନ ସମୟରେ ଆପଣମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। କିଏ ଭୋଜନ କରୁଥିବେ ତ କିଏ ଶୟନ କରିଥିବେ, କିଏ ମହାପ୍ରଭୁଙ୍କର ନାମକୁ ଗୁଣାନୁକୀର୍ତ୍ତନରେ ମଧ୍ୟ ମାତି ଯାଇଥିବେ ଆଜ୍ଞା। ଆହା, ଇ ଅପୂର୍ବ ସଂଯୋଗରେ ଟିକେ ଟିକେ ମଧ୍ୟ ଦେଖୁଛନ୍ତି ମଝିରେ ମଝିରେ ଇନ୍ଦ୍ର ଦେବତାଙ୍କର ମଧ୍ୟ କ'ଣ ହେଉଛି, କୁସୁମ ବୃଷ୍ଟି ହେଇଯାଉଛି ତ ପୁନର୍ବାର ମଧ୍ୟ ସେ ବର୍ଷା ମଧ୍ୟ ଛାଡ଼ି ଯାଉଛି। ଆହା, ଭକ୍ତବୃନ୍ଦମାନଙ୍କର କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଯେଉଁ ଭକ୍ତବୃନ୍ଦମାନଙ୍କର କଥାରେ ଆପଣମାନେ ସମସ୍ତେ ଆପ୍ୟାୟିତ ହେଉଥିଲେ, ନିଜେ ସ୍ୱଙ୍ଗେ ଲିଭେଇଥିବା ସମସ୍ତଙ୍କର କଥାକୁ ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରନ୍ତି ସେଇ ବିଷୟରେ ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ। ସିଂହଦ୍ୱାରର ଅପୂର୍ବ ଶୋଭା ସହିତ ଆପଣମାନେ ଦର୍ଶନ କରିବାକୁ ପାଉଛନ୍ତି କ'ଣ ନା ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ ମଝିରେ ମଝିରେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଅରୁଣ ସ୍ତମ୍ଭର ଦୃଶ୍ୟ ଗଣିତ ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଭିତରକୁ ଗମନ କରୁଛନ୍ତି। ଆହା, ଯେତେବେଳେ ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା, କେଉଁଠାରେ ବିରାଜମାନ କରିଛନ୍ତି ଆଜ୍ଞା? ରତ୍ନ ସିଂହାସନସ୍ତମ ବୋଲି କୁହାଯାଇଥାଏ। ଆପଣମାନେ ଗୋଟିଏ ଧ୍ୟାନ ସମସ୍ତଙ୍କର ନିଶ୍ଚିତ ଭାବରେ ଶ୍ରବଣ କରିଥିବେ, ମୁଖସ୍ଥ ମଧ୍ୟ ଥିବ ଆଜ୍ଞା। ସେ ହେଉଛି ଜଗନ୍ନାଥଙ୍କର ଧ୍ୟାନ ଆଜ୍ଞା। କ'ଣ ଯାହା ମହାପୁରୁଷ ବିଦ୍ୟାରେ ତାହା ଆସିଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ତମ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ଭଜେହಂ। ୟା ଭିତରେ ଗୋଟିଏ ପଦ ଆସିଥାଏ ରତ୍ନସିଂହାସନସ୍ତମ। ସେଇ ଶ୍ରୀମନ୍ଦିର ରତ୍ନସିଂହାସନରେ ଯେତେବେଳେ ଲାଗିଯାଇଥାଏ ସେତେବେଳେ ସେଇ ରତ୍ନସିଂହାସନର ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ରତ୍ନସିଂହାସନ କହିଲେ କେବଳ ରତ୍ନସିଂହାସନକୁ ବୁଝେଇବ। ରତ୍ନସିଂହାସନରେ ଆସିଗଲେ ରେର ମଧ୍ୟ ଅନେକ ମହତ୍ଵ ରହିଛି ଆଜ୍ଞା। କାହିଁକି ନା ରତ୍ନସିଂହାସନ ରେ କହିଲେ ଆମେ ବୁଝିବା କ'ଣ ନା ରତ୍ନସିଂହାସନରେ କିଏ ବିରାଜମାନ କରିଛନ୍ତି। ରତ୍ନସିଂହାସନ ଘରେ, ଘର କହିଲେ ଘରର ବର୍ଣ୍ଣନା ଆସିଥାଏ, ଆଉ ଘର ଭିତରେ ଘରେ ବୋଲି ଆସିଗଲେ ଘରର ସମସ୍ତ ପ୍ରକାରର ସାମଗ୍ରୀକୁ ମଧ୍ୟ ବର୍ଣ୍ଣନା କରିବାକୁ ପଡ଼ିଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର କଥାକୁ ସ୍ୱତନ୍ତ୍ରତା ଅଛି। ରତ୍ନ ସିଂହାସନ, ସେଇ ରତ୍ନ ସିଂହାସନର ମହତ୍ଵ ସ୍ୱତନ୍ତ୍ର ଭାବରେ ଅଛି ଆଜ୍ଞା। ସେ ରତ୍ନ ସିଂହାସନ ଅନେକ ତା ଭିତରେ ଅଛି ଆଜ୍ଞା, ଯାହାକି ଆପଣମାନେ ମଧ୍ୟ ଜାଣିନଥିବେ। ରହସ୍ୟମୟ ମହାପ୍ରଭୁଙ୍କର, ମହାପ୍ରଭୁ ଯେପରି ଭାବରେ ରହସ୍ୟମୟ, ମହାପ୍ରଭୁଙ୍କର ସେ ରତ୍ନ ସିଂହାସନ କ'ଣ ରହସ୍ୟମୟ ନୁହଁ? ସିଏ ଆହୁରି ମଧ୍ୟ ରହସ୍ୟମୟ ଆଜ୍ଞା। ସବୁଠି ସିଂହାସନ, ଏଠି ରତ୍ନ ସିଂହାସନ। ସବୁଠି ପଲଙ୍କ, ଏଠି ମହାପ୍ରଭୁଙ୍କର ରତ୍ନ ପଲଙ୍କ। ଇଏ ଅନେକ ପ୍ରକାର ରହିଛି ଆଜ୍ଞା। ସମସ୍ତଙ୍କର ଦ୍ୱାର ଥାଏ, ଏଠି ସିଂହଦ୍ୱାର। ଅନେକ କଥା ରହିଛି ଆଜ୍ଞା। ସମସ୍ତଙ୍କର ସ୍ତମ୍ଭ ଥାଏ, ଏଠାରେ ମଧ୍ୟ ସ୍ତମ୍ଭ ଥିଲେ ମଧ୍ୟ ସେ ସ୍ତମ୍ଭ ନା ପଥର ନା କାଠ, କେହି ନିର୍ମାଣ କେହି ମଧ୍ୟ ତା ଭିତରେ କହିପାରିବେନି। ଅନେକ ମଣ୍ଡପ ରହିଛି ଅନେକ ମନ୍ଦିରରେ, କିନ୍ତୁ ଏଠାରେ ତ ଅନେକ ମଣ୍ଡପ କଥା ରହିଛି। ସେଇଭଳି ଭାବରେ ରତ୍ନ ସିଂହାସନସ୍ତମ ବା ରତ୍ନ ସିଂହାସନର କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ସେ କଥାକୁ ଆପଣମାନେ ବୁଝିବା ଦରକାର, ଜାଣିବା ଦରକାର। ମହାପ୍ରଭୁ ଯାହା ଉପରେ ବିରାଜମାନ କରୁଛନ୍ତି, ମହାପ୍ରଭୁ ଯାହା ଭୋଜନ କରୁଛନ୍ତି, ସେ ଯଦି ମହାପ୍ରସାଦ, ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ଯାହା ଉପରେ ବିରାଜମାନ କରିଛନ୍ତି, ତାର ତ ମହତ୍ଵ ଜାଣିବା ଦରକାର। ଦେଖୁଛନ୍ତି ଆପଣ ସ୍ନାନ ମଣ୍ଡପର ଦୃଶ୍ୟ। ଯେତେବେଳେ ସ୍ନାନ ମଣ୍ଡପର ଦୃଶ୍ୟକୁ ଆପଣ ଦେଖୁଛନ୍ତି, ରତ୍ନ ସିଂହାସନକୁ ଥରେ ଚିନ୍ତା କରନ୍ତୁ ତ ଏଇଭଳି ଭାବରେ ହେଇଥିବ। ନା ନା, ଏଭଳି ନୁହଁ ଆହୁରି ଆଜ୍ଞା, ଆହୁରି ମଧ୍ୟ ଦିବ୍ୟତା ତା ଭିତରେ ରହିଛି, ଭବ୍ୟତା ତା ଭିତରେ ରହିଛି, ପବିତ୍ରତା ମଧ୍ୟ ତା ଭିତରେ ରହିଛି ଆଜ୍ଞା, ଯାହାକୁ ବୁଝିବା ଏତେ ସହଜ ନୁହଁ ଆଜ୍ଞା। କାଠିକର ପାଠ ଆଜ୍ଞା। କୁହାଯାଇଛି ବିଷ୍ଣୁ କଳେବରମ ତସ୍ମାତ୍ କ୍ଷେତ୍ରଶ୍ରୀ ପୁରୁଷୋତ୍ତମେ ଅନ୍ତର୍ବେଦୀ ମହାପୁଣ୍ୟ ବିଷ୍ଣୁ ହୃଦୟ ସନ୍ନିଭା। କୁହାଯାଇଛି ଏଇ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ବିଷ୍ଣୁଙ୍କର କଳେବର ଅଟେ, ତନ୍ମଧ୍ୟରେ ଅନ୍ତର୍ବେଦୀ ଯାହା କୁହାଯାଇଛି ରତ୍ନ ସିଂହାସନ। ସମସ୍ତେ ଦେଖିଥିବେ, ଶୁଣିଥିବେ, କିନ୍ତୁ ରତ୍ନ ସିଂହାସନର ମହତ୍ଵ ଏତେ ଶୀଘ୍ର ବୁଝିପାରିବେ ନାହିଁ। ରତ୍ନ ସିଂହାସନର କଥା କୁହାଯାଇଛି ମହାଭାରତ ବନପର୍ବରେ। ଲୋମସ ମୁନି ତୀର୍ଥାଗ୍ରାଣୀ ପରମ ପୂଜ୍ୟ ପରମ ପ୍ରଥମ ପାଣ୍ଡବ ଧର୍ମବୀର ଯୁଧିଷ୍ଠିରଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ରାଜେନ୍ଦ୍ର, ହେ ଧର୍ମରାଜ, ତୁମର ସମ୍ମୁଖରେ ଥିବା ସାଗର ସଂଲଗ୍ନ, ସାଗରକୁ ସଂଲଗ୍ନ ହେଇଥିବା, କାହିଁକିନା ସାଗରର ପାଦଦେଶ ସମ୍ପୂର୍ଣ୍ଣ ଭାବରେ ରତ୍ନ ସିଂହାସନକୁ ଛୁଉଁଥିଲା। ସାଗରର ସଂଲଗ୍ନ ବେଦୀ ରୂପୀ ଧରିତ୍ରୀକୁ ଦର୍ଶନ କର, ଦେଖ ଏ ସାଗର ଯେଉଁଠାରେ ସ୍ପର୍ଶ କରିଛି ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନକୁ, ଏ ସାଗର ସଂଲଗ୍ନ ବେଦୀ ରୂପୀ ଧରିତ୍ରୀକୁ କଶ୍ୟପଙ୍କର ଋଷିଙ୍କର ଅନୁରୋଧ କ୍ରମେ ଆବିର୍ଭୂତ ହୋଇଅଛନ୍ତି। ଏହି ବେଦୀକୁ ଯାଅ, ଦର୍ଶନ କର, ଏ ବେଦୀକୁ ଥରେ ମୁଣ୍ଡ ଲଗେଇ ପ୍ରଣାମ କରିବା ପାଇଁ କହିଛନ୍ତି ଆଜ୍ଞା। ମହାପ୍ରଭୁ ଯେଉଁ ଯାହା ଉପରେ ବସିଛନ୍ତି ଆଜ୍ଞା, ଆପଣ କୌଣସି କଥାକୁ ନେଇ କେତେବେଳେ ଚିନ୍ତିତ ହେବେ ନାହିଁ, ମହାପ୍ରଭୁଙ୍କୁ ନେଇ ଚିନ୍ତିତ ହୁଅନ୍ତୁ। କାରଣ କଥାରେ ଅଛି ଆଜ୍ଞା, ମହାପ୍ରଭୁଙ୍କୁ ଚିନ୍ତା କଲେ ସବୁ କିଛି ପ୍ରାପ୍ତି ହୋଇଯାଇଥାଏ। ଆଜି ମଧ୍ୟ ମହାପ୍ରଭୁଙ୍କର ରହିଛି ଆଜ୍ଞା କ'ଣ? କୃଷ୍ଣ ବଳରାମ ବେଶ ଅନ୍ନ ପ୍ରସ୍ତାବ ନୀତି। ଆହା, ମହାପ୍ରଭୁଙ୍କର ଆଜି ଯେଉଁ ବେଶ ରହିଛି, ଅପୂର୍ବ ଭାବରେ ବେଶ ଆଜ୍ଞା। ରତ୍ନ ସିଂହାସନର ବିଷୟ ଆଜ୍ଞା ଆପଣ ବୁଝିପାରିବେ। ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଜି ମଧ୍ୟ ବେଶ ମହାପ୍ରଭୁଙ୍କର ରହିଛି, କାହିଁକିନା ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ। ଆଜି ଯେହେତୁ ତ୍ରୟୋଦଶୀ ତିଥି, ଏ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ମଧ୍ୟ ବେଶ ରହିଛି। କ'ଣ ନା କୃଷ୍ଣ ବଳରାମ ବେଶ, ଯାହା ବର୍ଣ୍ଣନା କରାଯାଇଛି କ'ଣ? ରାମକୃଷ୍ଣ ବେନି ଭାଇ ଗୋ ଦୁହେଁ ଦୁହିଁକି ତୋରା, ରଙ୍ଗେ ନାଚି ଆସୁଛନ୍ତି ଗୋ ଯେହ୍ନେ ନ ଗଗନେ ତାରା। କଳା କଳା କାହିଁକି ନା କୁହାଯାଇଛି ରାତ୍ର ସମୟରେ ଆପଣ ଦେଖିବେ ମେଘାସନ ଭଳି ଆହୁରି କଳା ହୋଇଯାଇଥାଏ ଆକାଶ। ଆକାଶ ତ ନୀଳବର୍ଣ୍ଣ, ସେତେବେଳେ କଳା ରଙ୍ଗର ଓଢ଼ଣୀକୁ ପକେଇ ଦେଇଥାଏ। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ତାରାମାନ ଶୋଭା ପାଉଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ରତ୍ନସିଂହାସନ ମଧ୍ୟ କଳା ମୁଗୁନି ପ୍ରସ୍ତରରେ ନିର୍ମିତ। ଆଜି ଯେଉଁ ମହାପ୍ରଭୁଙ୍କର ବେଶ, ସେଇଭଳି ଭାବରେ ମହାପ୍ରଭୁ ଯେପରି ଭାବରେ ତାରା ଭଳି ଚମକୁଥାନ୍ତି ବୋଲି କୁହାଯାଇଛି। କୃଷ୍ଣ ରାମକୃଷ୍ଣ ବେନି ଭାଇ ଗୋ ଦୁହେଁ ଦୁହିଁଙ୍କୁ ତୋରା, କାହା କାହାକୁ କେହି ମଧ୍ୟ କମ ନୁହଁ ଆଜ୍ଞା। ରତ୍ନସିଂହାସନରେ ବିରାଜମାନ କରିଛନ୍ତି। ରଙ୍ଗରେ ଯେପରି ଭାବରେ ନାଚିଥାନ୍ତି, ଜଣଙ୍କ ହାତରେ ଶିଙ୍ଗା, ଜଣଙ୍କ ହାତରେ ବଂଶୀ, ଏଇଭଳି ଭାବର ସହିତ ପୁଷ୍ପକୁ ଧାରଣ କରି ନାଚୁଥାନ୍ତି ଆଜ୍ଞା। ଯେହ୍ନେ ଗଗନେ ତାରା, ତାରା ଯେପରି ଭାବରେ ନାଚୁଥାନ୍ତି ସେଇଭଳି ଭାବରେ ମହାପ୍ରଭୁ ଆଜ୍ଞା ନାଚୁଥାନ୍ତି। ଗୋଟେ ସୁନ୍ଦର କଥାଟିଏ ମନେ ପଡ଼ୁଛି ଆଜ୍ଞା, କର୍ମକୁ ନେଇ। କର୍ମକୁ ନେଇ ଆପଣ ଚିନ୍ତିତ ହେବେ ନାହିଁ, କାହିଁକି ନା ମହାପ୍ରଭୁ ହେଉଛନ୍ତି କର୍ମ ଦ୍ୱାରା। କର୍ମ ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହୁଏ, ଧର୍ମ ଦ୍ୱାରା ପ୍ରାପ୍ତି ହୁଏ, ଭକ୍ତି ଦ୍ୱାରା ପ୍ରାପ୍ତି ହୁଏ। କାହା ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହୁଏ ନା ଭକ୍ତି ଦ୍ୱାରା। କିନ୍ତୁ ଆମେ କର୍ମରେ ଏପରି ଭାବରେ ବଶବତ ହୋଇଯାଇଛନ୍ତି, ଆମକୁ କର୍ମ ବିନା ଆଉ କିଛି ଦେଖାଯାଉ ନାହିଁ। ଆମକୁ କର୍ମ ବିନା ଆଉ କିଛି ଦେଖାଯାଉ ନାହିଁ। ସେଥିପାଇଁ ଆମେ ଚିନ୍ତିତ ହୋଇଯାଆନ୍ତି ଆଜ୍ଞା, କର୍ମରେ ଚିନ୍ତିତ ହୋଇଯାଆନ୍ତି, କାହିଁକି ମୋର କର୍ମ ଏଭଳି ଭାବରେ ଚାଲିଛି। ସେଭଳି ଭାବରେ ରାଜା କ'ଣ କରିଛନ୍ତି, ତାଙ୍କର କର୍ମକୁ ନେଇ ଚିନ୍ତିତ ହୋଇଯାଇଛନ୍ତି ଯେ କି ପାଖରେ ଥିବା ଯେକୌଣସି ରାଜାଙ୍କର ଅନ୍ୟ ରାଜା ମୋ ଉପରେ ଆକ୍ରମଣ କରିବେ କାଳେ। ଚିନ୍ତା ହୋଇ ହୋଇ ଚିନ୍ତିତ ହୋଇ ଗଲେ, ଏପରି ଭାବରେ ଖାଇବା ପିଇବା ମଧ୍ୟ ବନ୍ଦ କରିଦେଇଛନ୍ତି ଯେ କି ମୋତେ କେତେବେଳେ ସେ ଆକ୍ରମଣ କରିଦେବେ କାଳେ। ସେଥିପାଇଁ କର୍ମକୁ ନେଇ ଚିନ୍ତିତ ହେଇଥିବା ଲୋକଙ୍କର ପାଇଁ ଆଜ୍ଞା, କିଛି ଲୋକ ଏଭଳି ଭାବରେ କର୍ମ କରନ୍ତି, କର୍ମକୁ ଏଭଳି ଭାବରେ ମାନି ନିଅନ୍ତି ଯେ କର୍ମକୁ ହିଁ ସବୁ କିଛି ମାନିଥାନ୍ତି। ରାଜା ସେଇଭଳି ଭାବରେ ଚିନ୍ତିତ ହୋଇଯାଇଥାନ୍ତି, ମନ୍ତ୍ରୀ କଟୁଆଳ ସମସ୍ତେ ମଧ୍ୟ ଚିନ୍ତିତ। ରାଜା ଚିନ୍ତା କରି ଖାଇବା ପିଇବା ଶୋଇବା ମଧ୍ୟ ଛାଡ଼ି ଦେଇଥାନ୍ତି। କାରଣ କ'ଣ ନା ଅନ୍ୟ ରାଜ୍ୟ ହେଉଛି ସମ୍ବଳ ବା ସମ୍ପୂର୍ଣ୍ଣ ଭାବରେ ତାର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦର୍ଶନ କରି ଚାଲିଛି। ଶକ୍ତି ଦ୍ୱାରା ସେ ସମୃଦ୍ଧ ହୋଇଯାଇଛି। ଏଙ୍କ ଉପରେ ଆକ୍ରମଣ କରିନି କି ଆକ୍ରମଣ କରିବା ପାଇଁ ମଧ୍ୟ ଚିନ୍ତା କରିନି, କିନ୍ତୁ ଇଏ ଚିନ୍ତା କରି ଚାଲିଛନ୍ତି ନା ତାଙ୍କର ଏତେ ପ୍ରକାରର ଅଛନ୍ତି ସୈନ୍ୟ ସାମନ୍ତ, ଏଇଭଳି ଭାବରେ ବ୍ୟବସ୍ଥା ଅଛି, ଆମେ ପୁଣି ସେଇଭଳି ଭାବରେ ହେବା ଦରକାର ନା। ଏଇଭଳି ଭାବରେ ଚିନ୍ତାରେ ରାଜା କହୁଛନ୍ତି କାଳେ ପାଖ ରାଜା ଆମ ରାଜ୍ୟକୁ ମାଡ଼ି ବସିବେ, ଏଥିପାଇଁ ଚିନ୍ତିତ ହେଇଗଲେ। ଗୋଟେ ସାଧୁଙ୍କର ପାଖକୁ ଯାଇ ପହଞ୍ଚିଛନ୍ତି ଯେତେବେଳେ ରାଜା, ରାଜାଙ୍କୁ ଦେଖି ସାଧୁ ଜଣେ କହିଲେ, ଆପଣ କେତେ ଦିନ ହେଲା ଅନିଦ୍ରା ରହିଛନ୍ତି, ଖାଇନାହାନ୍ତି, କ'ଣ ପାଇଁ? ନା ଆପଣ କିପରି ଭାବରେ ଜାଣିଲେ? ନା ଆପଣଙ୍କର ମୁଖମଣ୍ଡଳ କହିଦେଉଛି ଆପଣ ଅନିଦ୍ରାରେ ଅଛନ୍ତି, ଖାଇବା ପିଇବା ମଧ୍ୟ ଠିକ୍ ସେ କରୁନାହାନ୍ତି। କାରଣ କ'ଣ? ନା ମୋର ଚିନ୍ତା ବଢ଼ିଯାଇଛି। ନା କ'ଣ ଚିନ୍ତା ଆପଣ କରୁଛନ୍ତି, କାହିଁକି ଚିନ୍ତା କରୁଛନ୍ତି, ଚିନ୍ତା କରିବାର କାରଣ କ'ଣ? ଚିନ୍ତା କରିବାର କାରଣ କ'ଣ? ନା ପାଖର ଏକ ରାଜ୍ୟ, ସେ ରାଜ୍ୟର ଅନେକ ସୈନ୍ୟ ସାମନ୍ତମାନେ ବୃଦ୍ଧି ପାଉଛନ୍ତି, ଆଉ ତାଙ୍କର ପରାକ୍ରମ ଅନ୍ୟ ଅନ୍ୟ ରାଜମାନଙ୍କୁ ମଧ୍ୟ ବିସ୍ତାରିତ ହୋଇକି ରହିଛି। ଯଦି ବିସ୍ତାରିତ ହେଇକି ରହିଛି ତ ରହିଛି, କ'ଣ ହେଲା? ନା ଆମ ଉପରେ କେତେବେଳେ ଆକ୍ରମଣ କରିପାରିବେ, ଆକ୍ରମଣ କାଳେ କରିଦେବେ। ନା ଆପଣଙ୍କୁ କରିନାହାନ୍ତି ତ? ଏଭଳି ଭାବରେ କିଛି ସମ୍ବାଦ ଆସିଛି? ନାଇଁ ନାଇଁ, କିଛି ସମ୍ବାଦ ଆସିନି। ତାହେଲେ ଆପଣ ଯଦି ଚିନ୍ତିତ ଅଛନ୍ତି, ରାଜପାଟକୁ ଆପଣଙ୍କର ପୁତ୍ରକୁ ସମ୍ପାଦିତ କରିଦିଅନ୍ତୁ ନା।
ଯେଉଁମାନେ ଚିନ୍ତିତ ଅଛନ୍ତି ନିଜର ବ୍ୟବସାୟକୁ ନେଇ, ଭୋଜନ କରୁଛନ୍ତି କିମ୍ବା କ'ଣ କରୁଛନ୍ତି, ସେତେବେଳେ ଚିନ୍ତିତ ଥାଆନ୍ତି, ମୁଁ କ'ଣ କରିବି, ଏଭଳି ଭାବରେ ଭାବନା କରି କରି ରାତିରେ ଔଷଧ ନ ଖାଇଲେ ନିଦ ହୁଏନି ଆଜ୍ଞା। ଅନେକ ଆଜ୍ଞା ବଡ଼ ବଡ଼ିଆଙ୍କର କଥା କ'ଣ କହିବା ଆଜ୍ଞା, ସେ କାହାର ଚିନ୍ତାକୁ ବୁଝନ୍ତିନି, ନିଜର ଚିନ୍ତା ଏତେ ବଢ଼ି ଯାଇଥାଏ ତାଙ୍କର, କିଏ କହିଲେ ମଧ୍ୟ ତାଙ୍କର କଥାକୁ ମଧ୍ୟ ଉଲ୍ଟା ଜବାବ ମଧ୍ୟ ମିଳେ ନାହିଁ, ଦୁଃଖ ଲାଗେ ସେତେବେଳେ। ଏଥିପାଇଁ କେବଳ ଯଦି କାହାକୁ କହିବା ଆଜ୍ଞା, ତାହେଲେ ମହାପ୍ରଭୁଙ୍କୁ କୁହ। ଏ ବଡ଼ ବଡ଼ିଆ ଆଜ୍ଞା କାହାର ନୁହଁ, କିନ୍ତୁ ବଡ଼ ଠାକୁର ଥାଉ ଥାଉ ଆପଣ କେଉଁ ବଡ଼ ବଡ଼ିଆଙ୍କୁ କହିବା ମଧ୍ୟ କିଛି ଦରକାର ନାହିଁ। ସମସ୍ତେ ସମସ୍ତଙ୍କର ଚିନ୍ତାରେ ଆଜ୍ଞା, କାହାର ଚିନ୍ତାକୁ ଯଦି ଆପଣ ହରଣ କରିପାରିବେ ବା ଚିନ୍ତାରୁ ଯଦି ମୁକ୍ତି କରିପାରିବେ, ତାହେଲେ ଆପଣଙ୍କୁ ଔଷଧ ଖାଇବାକୁ ପଡ଼ିବ ନାହିଁ। ଯେଉଁମାନେ ଚିନ୍ତିତ ହୋଇ ଔଷଧ ଖାଉଛନ୍ତି ଆଜ୍ଞା, ନିଦ୍ରା ପାଇଁ କିଏ ମଧ୍ୟ ଔଷଧ ଖାଇଥାଏ, କିଏ ଭୋକ ଲାଗିବା ପାଇଁ ଔଷଧ ଖାଇଥାଏ, ଏଭଳି ଭାବରେ ଅନେକ ଅଛନ୍ତି ଆଜ୍ଞା। ସେଭଳି ଭାବରେ ରାଜା କହିଲେ, ଏଇ ଚିନ୍ତା ତ, ଏଇ ଚିନ୍ତା ଆପଣଙ୍କର, ତାହେଲେ ଆପଣ କ'ଣ କରନ୍ତୁ, ଆପଣଙ୍କର ପୁଅକୁ ରାଜଗାଦିରେ ବସେଇ ଦିଅନ୍ତୁ, ରାଜଗାଦିରେ ବସେଇ ଦିଅନ୍ତୁ। ରାଜଗାଦିରେ ବସେଇ ଦେଲେ ଆପଣ ଚିନ୍ତା କରିବେ ନା, ଛୋଟ ପୁଅ 5 ବର୍ଷର ବାଳକ, ତାକୁ କିପରି ଭାବରେ ରାଜଗାଦିରେ ବସେଇ ଦେବି, ରାଜଗାଦିରେ କିପରି ଭାବରେ ବସେଇ ଦେବି, ରାଜଗାଦିରେ ତ ମୁଁ ବସେଇ ପାରିବିନି ନା। ନା ତାହେଲେ ମୋତେ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ରାଜଭାର ପ୍ରଦାନ କରନ୍ତୁ, ରାଜଭାର ତାହେଲେ ମୋତେ ପ୍ରଦାନ କରିଦିଅନ୍ତୁ। ସେତେବେଳେ କ'ଣ କଲେ ରାଜା, କ'ଣ କଲେ, ରାଜ୍ୟଭାର ସାଧୁଙ୍କୁ ସମ୍ପାଦିତ କରିଦେଲେ। ଯେତେବେଳେ ରାଜାଙ୍କୁ ସମ୍ପାଦିତ କରିଦେଲେ, ସେତେବେଳେ ସ୍ୱତନ୍ତ୍ର ଭାବରେ କହିଲେ, ଏ ରାଜକୁ ମୁଁ କ'ଣ କରିବି? ନା ଆପଣ କ'ଣ କରିବେ? ରାଜାଙ୍କୁ ପଚାରିଲେ, ମୁଁ ଯଦି ରାଜଭାର ସମ୍ଭାଳିବି ଆପଣ? ନା ମୁଁ କେଉଁଠି କାମ କରିଦେବି। ହଉ, କେଉଁଠି କାମ କରିବାର ନାହିଁ, ମୁଁ ଆପଣଙ୍କୁ ଏ ରାଜ୍ୟଭାରକୁ ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ କରୁଛି, ଏ ରାଜଭାରକୁ ମୁଁ ସମ୍ପାଦିତ କରୁଛି, ମୁଁ ରାଜା ହେଲି, ଆପଣଙ୍କୁ କାର୍ଯ୍ୟ ଦେଲି ରାଜାଙ୍କର କାର୍ଯ୍ୟକୁ ଆପଣ ସମ୍ପାଦିତ କରିବା ପାଇଁ। ଯେପରି ଭାବରେ ଆପଣ ଚାଷ କରିଥାନ୍ତି, କିନ୍ତୁ ଆପଣ ହେଉଛନ୍ତି ମାଲିକ, ଆଉ ଜଣେ ଚାଷ କରିବାକୁ ଯାଇଥାଏ, ସବୁ କରିବ, ହଳ କରିବ, ସବୁ କିଛି କରିବ ସିଏ ଆଜ୍ଞା। ଆପଣ କେବଳ କାଟିବା ଦାୟିତ୍ୱ ତାର, ବୁଣିବା ଦାୟିତ୍ୱ ତାର, ସବୁ କିଛି ଦାୟିତ୍ୱ, ଆପଣ କେବଳ ଅମଳ କରିବେ। ସେଭଳି ଭାବରେ କହିଲେ, ମୋ କୁଟିଆରେ ମୁଁ ଅଛି, ଆପଣ ସେ ରାଜଗାଦିରେ ବସି ମୋ ନାମରେ ରାଜାକୁ ରାଜ୍ୟ ଶାସନ କରନ୍ତୁ। ଏଭଳି ଭାବରେ ଆଉ କିଛି ଟେନସନ୍ ରହିଲା ନାହିଁ। କେଉଁ ରାଜାଙ୍କର ଆକ୍ରମଣ ହେଲେ ତାଙ୍କର ଆଉ ରାଜ୍ୟ ତ ନାହିଁ, ସେ ସାଧୁଙ୍କୁ ପ୍ରଦାନ କରିଦେଇଛନ୍ତି, ସେଥିପାଇଁ ଆଉ କ'ଣ ବା ଭୟ କରିବା ଦରକାର, କିଛି ମଧ୍ୟ ଭୟ କରିବାର ନାହିଁ। ନିଜେ ମଧ୍ୟ କ'ଣ କଲେ, ସେଇଭଳି ଭାବର ସହିତ ନିଦ୍ରା ମଧ୍ୟ ହେଲା, ତା ସହିତ ଖାଇବା ପିଇବା ମଧ୍ୟ ସେଇଭଳି ଭାବରେ ସୁଚାରୁ ରୂପରେ ମଧ୍ୟ ସମ୍ପାଦିତ କଲେ। ସେତେବେଳେ ପୁନର୍ବାର କହୁଛନ୍ତି, ଏବେ ସବୁ ଠିକ୍ଠାକ୍ ତ? କହିଲେ ହଁ, ଏବେ ମୁଁ ସବୁ କିଛି ଖାଉଛି, ଆଉ ନିଦ୍ରା ମଧ୍ୟ ଯାଉଛି, ସବୁ କିଛି ହେଉଛି। ନା ଆପଣ କେବଳ ଭାବୁଥିଲେ ଯେ କି ମୋ ରାଜ୍ୟକୁ କିଏ ନେଇଯିବ, ମୋ ରାଜଗାଦି ପଳେଇବ, ଆଜି ମୋ ରାଜଗାଦି ଅଛି ବୋଲି ମୁଁ ବଞ୍ଚିଛି, ଏଇଥିପାଇଁ ଆପଣଙ୍କୁ ନିଦ୍ରା ଆସୁନଥିଲା, ଅନ୍ୟ ରାଜ୍ୟର ଭୟ ଥିଲା। ଏବେ ଯେହେତୁ ରାଜ କାର୍ଯ୍ୟ ଆପଣ କରୁଛନ୍ତି, ରାଜା ହେଇକି ଆପଣ ଭାବିଲେ ଯେ ମୁଁ ରାଜା ହେଇକି ଅଛି, କିନ୍ତୁ ଆପଣ ସବୁ କିଛି କରୁଛନ୍ତି, ମୁଁ କିଛି କରୁଛି? ମୁଁ କେବଳ ଏଠାରେ ବସିଛି, ଆପଣ ସବୁ କିଛି କରୁଛନ୍ତି, ରାଜ୍ୟ ଶାସନ କରୁଛନ୍ତି, ସବୁ କିଛି କରୁଛନ୍ତି। କିନ୍ତୁ ସେଇ ଭାବନାକୁ ଆମକୁ ବଦଳେଇବାକୁ ପଡ଼ିବ ଯେ କି ଆମେ କର୍ମର ସଦାସର୍ବଦା ବ୍ୟସ୍ତତା ରହିଗଲେ ହେବ ନାହିଁ। ଆମେ ମଧ୍ୟ କ'ଣ କରିବା ଦରକାର, ରାଜ୍ୟକୁ ଯେପରି ଭାବରେ ରାଜା ପାଳନ କରୁଥିଲେ, ଅନ୍ୟ ରାଜ୍ୟର ଚିନ୍ତା ଥାଏ, ସେଭଳି ଭାବରେ ଆମର ଚିନ୍ତାକୁ ସମ୍ପୂର୍ଣ୍ଣ ଭାବରେ ବିମୋଚନ କରିଦିଅନ୍ତୁ ଆଜ୍ଞା। ଚିନ୍ତାମଣିକୁ ଚିନ୍ତା ଦେଇଦିଅନ୍ତୁ, ସିଏ ହିଁ ଚିନ୍ତା କରିବେ ଆଜ୍ଞା, ତାଙ୍କ ଛଡ଼ା ଆଉ କିଏ ଚିନ୍ତା କରିବ? ଚିନ୍ତାମଣି ହିଁ ଚିନ୍ତା କରନ୍ତି ସମସ୍ତଙ୍କର କଥାକୁ। ଆମେ କେବଳ ଏଣେ ତେଣେ ଖାଲି ହେଉଥାନ୍ତି, ଚିନ୍ତା କରୁଥାନ୍ତି ମିଛଟାରେ, କିନ୍ତୁ କ'ଣ ଦରକାର କ'ଣ ନାହିଁ ତାହା ହିଁ ତାଙ୍କୁ ହିଁ ଜଣାଅଛି। କାହାକୁ ଆଗକୁ ଉଠେଇବାର ଅଛି, କାହାକୁ ତଳକୁ ପକେଇବାର ଅଛି, କାହାକୁ ସ୍ପ୍ରିଙ୍ଗ ଭଳି ଉପରକୁ ନେଇଯିବାର ଅଛି, ସ୍ପ୍ରିଙ୍ଗ ଉପରେ ବସେଇ ଦେଇ ମହାପ୍ରଭୁ ଉପରକୁ ନେଇଯିବେ, ତାଙ୍କୁ ହିଁ ଜଣାଅଛି ଆଜ୍ଞା। ତାଙ୍କ ମାୟା ତାଙ୍କୁ ଅଗୋଚର, ଆମେ ବା କ'ଣ କହିବା? ତାଙ୍କର ମାୟା ତାଙ୍କୁ ଅଗୋଚର। ସେଥିପାଇଁ ସେ ମାୟାଧରଙ୍କୁ ଡାକନ୍ତୁ, ସମସ୍ତଙ୍କର ମାୟାକୁ ବୁଝିପାରିବେ ଆଜ୍ଞା। ସେ ମାୟାଧର ତ ସେଇଥିପାଇଁ ମାୟା କରୁଛନ୍ତି ରତ୍ନ ସିଂହାସନରେ ବସି ଆଜ୍ଞା। ଯେତେବେଳେ ରତ୍ନ ସିଂହାସନର କଥା ଆସେ, ସମସ୍ତେ ଜାଣିବା ମଧ୍ୟ ଦରକାର ସେ ରତ୍ନ ସିଂହାସନ କ'ଣ। ରତ୍ନ ସିଂହାସନର ଅନେକ କଥା ରହିଛି ଆଜ୍ଞା। ଭକ୍ତଜନଙ୍କୁ ଦର୍ଶନ ଦେଇ ଅସୀମ କରୁଣା ପ୍ରଦାନ କରି ଆସୁଛନ୍ତି ମହାପ୍ରଭୁ ଆଜ୍ଞା। ପରମ ରହସ୍ୟମୟ ଏଇ ଦାରବ ଚତୁର୍ଦ୍ଧା ବିଗ୍ରହ ଶ୍ରୀମନ୍ଦିରରେ ଯେଉଁ ମଣ୍ଡପ ବା ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇ ଦୈନିକ ପୂଜିତ ହେଉଛନ୍ତି, ତାର ନାମ ହେଉଛି ରତ୍ନବେଦୀ। ତା ସହିତ ରତ୍ନ ମଣ୍ଡପ, ଅନ୍ତର୍ବେଦୀ, ତାକୁ ମଧ୍ୟ ରତ୍ନ ସିଂହାସନ, ନୀଳାଦ୍ରି ମଣ୍ଡପ ଆଦି ନାମରେ ପରିଚିତ ହୋଇଛି। ତାର ନାମ ହେଉଛି ଅନ୍ତର୍ବେଦୀ, ନୀଳାଦ୍ରି ମଣ୍ଡପ, ରତ୍ନ ମଣ୍ଡପ, ଅନ୍ତର୍ବେଦୀ। ସେଥିପାଇଁ ଗୋପାଳ ଚନ୍ଦ୍ରଙ୍କର ପ୍ରହରାଜଙ୍କର ଯେତେବେଳେ ଆପଣ ପୂର୍ଣ୍ଣଚନ୍ଦ୍ର ଭାଷା କୋଷରେ ରତ୍ନବେଦୀକୁ ରତ୍ନରେ ଖଚିତ କୁହାଯାଇଛି, ବେଦିକା ନାମରେ ମଧ୍ୟ ଅଭିହିତ କରାଯାଇଛି ରତ୍ନ ଦ୍ୱାରା। କ'ଣ ରତ୍ନ ଲାଗିଛି ଆପଣ କେତେବେଳେ ଦେଖିଛନ୍ତି? ରତ୍ନ କହିଲେ କ'ଣ ବୁଝାଏ ଆଜ୍ଞା? ରତ୍ନ ଆଉ କିଛି ନୁହଁ ଆଜ୍ଞା, ରତ୍ନ ତ ଗୋଟିଏ ରତ୍ନ ଆଜ୍ଞା। ସେ ବିରାଜମାନ କରିଛନ୍ତି, ଚତୁର୍ଦ୍ଧାମୂର୍ତ୍ତି ହେଉଛନ୍ତି ରତ୍ନ ଆଜ୍ଞା। ଆଉ ସେଇଥିପାଇଁ ତାକୁ ରତ୍ନ ମଣ୍ଡପ କୁହାଯାଇଥାଏ। ଆମେ ଭାବନ୍ତି ଅନେକ ପ୍ରକାର ରତ୍ନ ବୋଧେ ତା ଭିତରେ ଖଚିତ ହୋଇଛି ତ ସେଥିପାଇଁ ତାର ନାମ ରତ୍ନ ସିଂହାସନ। ନାଇଁ ନାଇଁ ଆଜ୍ଞା, ରତ୍ନ ତ କହିଲେ କେବଳ ଆଜ୍ଞା କାଳିଆ ରତନ, ଆଉ କିଛି ରତ୍ନ ନାହିଁ ଆଜ୍ଞା। ରତ୍ନ ଖୋଜୁଛ କି ଜନେ, ଅସଲି ରତ୍ନ ତ କାଳିଆ ରତନ, ବିଜେ ରତ୍ନ ସିଂହାସନେ। ଆଜି ରତ୍ନ ସିଂହାସନର ନାମ ରତ୍ନ ସିଂହାସନ ହୋଇଛି କେବଳ ମହାପ୍ରଭୁ ବିରାଜମାନ କରିଥିବା ଦ୍ୱାରା। ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି ବୋଲି ତାର ନାମ ହେଉଛି ରତ୍ନ ସିଂହାସନ। ନହେଲେ କାହିଁକି କିଏ କୁହନ୍ତା ତାର ନାମ ରତ୍ନ ସିଂହାସନ ବୋଲି? ସେଥିପାଇଁ ତ କୁହାଯାଇଛି, ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ରହସ୍ୟ ଶୁଣି ରତ୍ନ ଲାଭ ଆସେ, ରତ୍ନ ରତ୍ନ ମନେ ଗୁଣି। ରତ୍ନ ଖୋଜୁଛ କି ଜନେ, ଅସଲି ରତ୍ନ ତ କାଳିଆ ରତନ, ବିଜେ ରତ୍ନ ସିଂହାସନେ, ବିଜେ ରତ୍ନ ସିଂହାସନେ। ମହାପ୍ରଭୁ ଅସଲି ରତ୍ନ ଆଜ୍ଞା, ଆଉ କିଛି ରତ୍ନ ନାହିଁ ଆଜ୍ଞା। ରତ୍ନ କହିଲେ ସେ ଗୋଟିଏ ରତ୍ନ ଆଜ୍ଞା, ମହାପ୍ରଭୁ ଆଜ୍ଞା, କାଳିଆ ରତନ। ବିଜେ ରତ୍ନ ସିଂହାସନେ, ବିଜେ କରିଛନ୍ତି ରତ୍ନ ସିଂହାସନରେ ତାଙ୍କର କଥା, ସେଇଥିପାଇଁ ତାର ନାମ ରତ୍ନ ସିଂହାସନ। ସେଥିପାଇଁ ଅନେକ କଥା ଆସିଥାଏ। ପୌରାଣିକର କଥା ଦେଖନ୍ତୁ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ସେ ରତ୍ନ ସିଂହାସନ, ଯାହାକୁ ଅନ୍ତର୍ବେଦୀ ମଧ୍ୟ କୁହାଯାଇଥାଏ। ମନ୍ଦିର ମଧ୍ୟରେ ଯେଉଁ ବେଦୀ ଉପରେ ଦେବତା ବିଗ୍ରହ ବା ଦେବାଦେବୀ ବିଗ୍ରହ ସ୍ଥାପିତ ଥାନ୍ତି, ତାକୁ ରତ୍ନ ସିଂହାସନ, କେବଳ ସିଂହାସନ କହିଥାନ୍ତି। କ'ଣ? ଆମର ସିଂହାସନ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି, କିନ୍ତୁ ହୃଦୟ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି ସବୁଆଡ଼େ ଆଜ୍ଞା, ହୃଦୟ ସିଂହାସନ। କାହିଁକି ନା ଯେପରି ଭାବରେ କୁହାଯାଇଛି କ'ଣ, ଶତଦଳ କମଳେ ରତ୍ନ ସିଂହାସନସ୍ତମ। ଶତଦଳ କମଳ ଆଜ୍ଞା ଆମର ଯେଉଁ ଚକ୍ର ଅଛି, ଷଡ଼ଚକ୍ରର କଥା ଆସିଥାଏ। ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର। ସେ ମହାପ୍ରଭୁ ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ ରୂପରେ ବିରାଜମାନ କରିଛନ୍ତି, ହୃଦୟ ସିଂହାସନରେ ବିରାଜମାନ କରିଛନ୍ତି ଆଜ୍ଞା। ସେଥିପାଇଁ ଏ ହୃଦୟ ମଧ୍ୟ ଏକ ସିଂହାସନ। ସେ ସିଂହାସନରେ ଯଦି ବସେଇବେ ମହାପ୍ରଭୁଙ୍କୁ ଆଜ୍ଞା, ବସାନ୍ତୁ, ସଦା ସର୍ବଦା ପୂଜା କରୁଥିବେ। ଶାସ୍ତ୍ରମାନଙ୍କରରେ ରତ୍ନ ମଙ୍ଗଳମୟ, ରତ୍ନ ହେଉଛି କ'ଣ ନା ମଙ୍ଗଳମୟ। ଅନେକ ରତ୍ନର କଥା ଆସିଥାଏ। ସେ ରତ୍ନ ହେଉଛି ମଙ୍ଗଳମୟ, ଶୁଭଙ୍କର ବୋଲି ବର୍ଣ୍ଣନା ଅଛି। ଗରୁଡ଼ ପୁରାଣରେ ରତ୍ନମାନଙ୍କର ଗୁଣ, ଜାତି, ମୂଲ୍ୟ ପରୀକ୍ଷା ସମ୍ବନ୍ଧରେ ବିସ୍ତୃତ ବିବରଣୀ ମଧ୍ୟ ରହିଥାଏ।
ଏପରି ରତ୍ନ ଶବ୍ଦ ସହ କେତେକ ସାମଗ୍ରୀ ବସ୍ତୁ ମଧ୍ୟ ଜଡ଼ିତ, ଯେପରି ଭାବରେ ରତ୍ନ ଦୀପ, ଦୀପକୁ ମଧ୍ୟ ରତ୍ନ ଦୀପ କୁହାଯାଇଥାଏ, ମାଳି ମଧ୍ୟ ରତ୍ନମାଳି ମଧ୍ୟ କୁହାଯାଇଥାଏ, ରତ୍ନ ଅଳଙ୍କାର, ରତ୍ନ ବେଦୀ, ରତ୍ନ ସିଂହାସନ, ରତ୍ନ ମୁଦ୍ରିକା ବୋଲି କୁହାଯାଇଥାଏ। ଅନେକ ଶାସ୍ତ୍ରରେ ମାନଙ୍କରେ ବର୍ଣ୍ଣନା ଥାଏ ମଧ୍ୟ। ରତ୍ନ ସିଂହାସନର କଥା ମଧ୍ୟ ସେଭଳି ଭାବର ସହିତ ଆପଣମାନେ ମଧ୍ୟ ଶ୍ରବଣ କରିଥିବେ। ସେଭଳି ଭାବରେ ରତ୍ନ ମୁଦ୍ରିକା, ରତ୍ନ ଚିତା, ରତ୍ନ ଭଣ୍ଡାର, ଏ ସମସ୍ତ ପ୍ରକାର ରତ୍ନ ମହାପ୍ରଭୁଙ୍କର ପାଖରେ ସବୁକିଛି ଲାଗିଥାଏ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ରହିଛି ରତ୍ନ ଦୀପ, ତା ସହିତ ଆପଣ ଦେଖିବେ ରତ୍ନମାଳି ହେଉଛନ୍ତି ମହାପ୍ରଭୁଙ୍କର। ମାଳି କହିଲେ କ'ଣ? ଜଗନ୍ନାଥ ନାମ ଗୋଟି ହୀରକ ସମାନ, ଜଗନ୍ନାଥ ନାମ ଗୋଟି, ଜଗନ୍ନାଥ ନାମ, ଜଗନ୍ନାଥ ନାମର ଜପାମାଳି ଯଦି ଆପଣ କରିଥିବେ ନା, କୌଣସି ପ୍ରକାର କିଛି ହେବ ନାହିଁ ବୋଲି କୁହାଯାଇଛି। ଜଗନ୍ନାଥଙ୍କର ମାଳିକୁ ମଧ୍ୟ, ଜଗନ୍ନାଥଙ୍କର ନାମର ମାଳିକୁ ଯଦି ଆପଣ ଜପ କରନ୍ତି, ସିଏ ମଧ୍ୟ ରତ୍ନମାଳି ସହିତ ସମାନ ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ସାଧାରଣତଃ ରତ୍ନ ହେଉଛି 36 ପ୍ରକାର, ଗୋଟିଏ ପ୍ରକାର ନୁହଁ ଆଜ୍ଞା। ରତ୍ନ ସିଂହାସନ ତାହେଲେ କେତୋଟି ରତ୍ନରେ? ସମସ୍ତ ପ୍ରକାର ରତ୍ନରେ ଆଜ୍ଞା ଭୂଷିତ ହେଉଛନ୍ତି ଆଜ୍ଞା। 36 ପ୍ରକାର ରତ୍ନ, ସେମାନଙ୍କର ମଧ୍ୟରୁ 9 ଗୋଟି ପ୍ରଧାନ ରତ୍ନ ବା ମହାରତ୍ନ ଯାହାକୁ କୁହାଯାଇଥାଏ, ଯେଉଁମାନେ ଯେଉଁକୁ ନବଗ୍ରହଙ୍କର ପାଇଁ ମଧ୍ୟ ଧାରଣ କରିଥାନ୍ତି। ସେ ନବଗ୍ରହଙ୍କର ଭିତରେ ବିଭିନ୍ନ ପ୍ରକାରର ଗ୍ରହର ମୁଦିମାନ ମଧ୍ୟ ହୋଇଥାଏ, ଯେପରି ଭାବରେ ରହିଛି ଆଜ୍ଞା ନାଲି, ନୀଳ, ଏଭଳି ଭାବରେ ଅନେକ ପ୍ରକାରର ପଥର ରହିଛି, ତାକୁ ମଧ୍ୟ ଗ୍ରହ ଅନୁସାରେ ମଧ୍ୟ ଧାରଣ କରାଯାଇଥାଏ। ଯେପରି ଭାବରେ ହୀରା, ମୁକ୍ତା, ପ୍ରବାଳ ବା ପୋଖଳା, ତା ସହିତ ଗୋମେଧ, ନୀଳା, ବୈଦୁର୍ଯ୍ୟ, ପୁଷ୍ପରାଗ, ପୋଖରାଜ ମଧ୍ୟ କୁହାଯାଇଛି, ମର୍କତ, ପନ୍ନା, ମାଣିକ୍ୟ, ଏ ସମସ୍ତ ପ୍ରକାରର ଧାରଣ କରିଥାନ୍ତି ଆଜ୍ଞା। ଏ ସମସ୍ତ ପ୍ରକାର ରତ୍ନ ଆଜ୍ଞା ମହାପ୍ରଭୁଙ୍କର ରତ୍ନ ସିଂହାସନରେ ରହିଛି, ସେଥିପାଇଁ ତାର ନାମ ହେଉଛି ରତ୍ନ ସିଂହାସନ। କୁହାଯାଇଛି ଯେ ମହାବିଷ୍ଣୁ ସ୍ୱରୂପୀ ଦାରୁ ବ୍ରହ୍ମରୂପୀ ଜଗନ୍ନାଥ ଯେଉଁଠାରେ ବିରାଜମାନ କରନ୍ତି, କାହିଁକିନା ଆଉ କେହି ବିରାଜମାନ କରିପାରିବେନି ଆଜ୍ଞା। ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଅନ୍ତର୍ବେଦୀ ଦ୍ୱୟ ପୁଣ୍ୟ ବାଞ୍ଛିତେ ତ୍ରେଶିରପି ଅତ୍ର ସ୍ଥିତା ହି ପଶ୍ୟନ୍ତି ସର୍ବାଶ୍ଚର୍ଯ୍ୟ ବହିର୍ଧାରତ। କୁହାଯାଇଛି ସବୁ ଆଶ୍ଚର୍ଯ୍ୟ ଭିତରେ ମହାପ୍ରଭୁଙ୍କର ଇଏ ସେ ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ କ'ଣ? ଆଶ୍ଚର୍ଯ୍ୟବତ୍ ପଶ୍ୟତାମ କୁହାଯାଇଛି। ଇଏ ଯେତେ ପ୍ରକାର ଆଶ୍ଚର୍ଯ୍ୟ ରହିଛି, ତା ଭିତରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ଗୋଟିଏ ମଧ୍ୟ ଆଶ୍ଚର୍ଯ୍ୟ। ଅନେକ ଆଶ୍ଚର୍ଯ୍ୟ କଥା ରହିଛି ଆଜ୍ଞା। ଏହି ଅଭ୍ୟନ୍ତରବର୍ତ୍ତୀ ସ୍ଥାନ ବା ଅନ୍ତର୍ବେଦୀ ଅତ୍ୟନ୍ତ ପୁଣ୍ୟପ୍ରଦ ହୋଇଥିବାରୁ ଦେବତାମାନେ ହେଉ ଉପସ୍ଥିତ ହୋଇଥିବା ଅଭିଳାଷ କରନ୍ତି, ଏହି ସ୍ଥାନକୁ ଉପସ୍ଥିତ ହେବା ପାଇଁ ଅଭିଳାଷ ରଖିଥାନ୍ତି ଆଜ୍ଞା। ଅନ୍ତର୍ବେଦୀ ଏଠାରେ ସମସ୍ତେ ସାକ୍ଷାତ ପୁରୁଷୋତ୍ତମ ଦର୍ଶନ କରିବାର ସକ୍ଷମ ହୋଇଥାନ୍ତି। ମହାପୁରୁଷ ବିଦ୍ୟାସ୍ଥଳରେ ପୁରାଣରେ ରତ୍ନସିଂହାସନରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ ହେବା ବିଷୟରେ ଉଲ୍ଲେଖ୍ୟ ଯେଉଁ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ରଖାଯାଇଛି। କୁହାଯାଇଛି କ'ଣ? ପୀତାମ୍ବର ଧରମ ଚାରୁ ହାର କେଉର ନୂପୁରମ ରତ୍ନସିଂହାସନସ୍ଥତମ ଦେବ ଦେବಂ ବୃନ୍ଦା ସର୍ଚିତମ ଶଙ୍ଖଚକ୍ର ଗଦାଧାରିଣମ ଚ ଚତୁର୍ଭୁଜମ। ଚତୁର୍ଭୁଜ ରୂପରେ ମହାପ୍ରଭୁ ସେଭଳି ଭାବର ସହିତ, କାହିଁକିନା ମହାପ୍ରଭୁ ବିରାଜମାନ କରିଛନ୍ତି, ପୁଣି ଶଙ୍ଖ ଚକ୍ରକୁ ଧାରଣ କରିଛନ୍ତି, ହଳ ମୁସଳକୁ ଧାରଣ କରିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି। କ'ଣ କହିବା ତାଙ୍କର କଥା, ଏ କ୍ଷେତ୍ରର କଥା କହିହୁଏନି, ସେଥିପାଇଁ ତ କୁହାଯାଇଛି କି କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। କ୍ଷେତ୍ରର ମହିମା ଅବର୍ଣ୍ଣନୀୟ, ଅତୁଳନୀୟ, ତାକୁ ତୁଳନା ମଧ୍ୟ କରି ହୁଏ ନାହିଁ। ଅତୁଳନୀୟ ମହାପ୍ରଭୁଙ୍କର ଇଏ କଥା।
ବିଭିନ୍ନ ପୁରାଣାଦି ଶାସ୍ତ୍ରରେ ଉଲ୍ଲେଖ୍ୟ ଧାରାରେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଶଙ୍ଖ କ୍ଷେତ୍ର ନାଭି ଅଭିହିତ କରାଯାଇଛି। ମହାପ୍ରଭୁ କେଉଁଠାରେ ବିରାଜମାନ କରିଛନ୍ତି? ଶଙ୍ଖନାଭି ମଣ୍ଡଳରେ। ସେଥିପାଇଁ କୁହାଯାଇଛି, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଛନ୍ତି ଗିରିବର କଳିଆକୁ। କେଉଁ ସୁରପତି ବେଶ କରିଛନ୍ତି, କିପରି ଭାବରେ ଯିବା ନା ମହାପ୍ରଭୁଙ୍କୁ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ସେଭଳି ଭାବରେ ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଶଙ୍ଖନାଭି, କାହିଁକିନା ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଶଙ୍ଖନାଭି ନା ଶଙ୍ଖ କ୍ଷେତ୍ର। ନାଭି ଅର୍ଥାତ ମଧ୍ୟଭାଗ, ଏ ମଧ୍ୟଭାଗରେ ମହାପ୍ରଭୁ ବିରାଜମାନ କରିଛନ୍ତି କ'ଣ? ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର। ଆମର ସେଇ ନେତ୍ର ଯେତେବେଳେ ନେତ୍ରାଧିପତି, ଆହା ସବୁଠାରୁ ଆଜ୍ଞା ନେତ୍ର, ସବୁ ନେତ୍ରଙ୍କର ଯିଏ ହେଉଛନ୍ତି ଅଧିପତି, ସେତେବେଳେ ତାଙ୍କରି ସ୍ୱତନ୍ତ୍ରତାର ସହିତ ଯେଉଁମାନେ ଦେଖିଦିଅନ୍ତି ନା, ସବୁ କିଛି ଦୂରୀଭୂତ ହୋଇଯାଇଥାଏ। ସେଇ ମହାପ୍ରଭୁ ଶଙ୍ଖନାଭି ମଣ୍ଡଳରେ ଅଭିହିତ କରାଯାଇଛି ଆଜ୍ଞା। ସ୍କନ୍ଦ ପୁରାଣ ମତରେ ଶ୍ରୀ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଯେଉଁ କ୍ଷେତ୍ର ପୁରୁଷୋତ୍ତମର କ୍ଷେତ୍ର ବୋଲି କୁହାଯାଇଛି, ପୁଣ୍ୟ ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ ଯିଏ ଥରେ ଆସିଛି ଆଜ୍ଞା ବାରମ୍ବାର ଆସିବାକୁ ଇଚ୍ଛା ହୋଇଥାଏ ଆଜ୍ଞା। ଅଥ ପ୍ରବୀକ୍ଷାମି ପଦ୍ମସ୍ୟ କନ୍ନିକା ପରମାଭୂତାಂ ଯା ରତ୍ନସିଂହାସନେ ରୂପେଣ ବିଖ୍ୟାତି ଚାନ୍ତିମାଗତଃ। ରତ୍ନ ସିଂହାସନର କଥା କ'ଣ ବା କହିବା, ଅପୂର୍ବ ଭାବରେ ବର୍ଣ୍ଣନା କରାଯାଇଛି। ଗବେଷକମାନଙ୍କର ବର୍ଣ୍ଣନା ଅନୁସାରେ କୁହାଯାଇଛି, ରତ୍ନ ସିଂହାସନର ଚତୁଃପାର୍ଶ୍ୱରେ ଥିବା ପ୍ରାଚୀନତର ପ୍ରଣବାକାର, ଯେପରି ଭାବରେ ପ୍ରଥମ ପ୍ରାଚୀନ ମେଘନାଦ, ଯେପରି ଭାବରେ ଓମ୍କାର, କିପରି ଭାବରେ ଅ ଉ ମ ଏ ତିନୋଟି ଶବ୍ଦରେ ଓମ୍କାର ହୋଇଥାଏ। ଆପଣ ଓମ୍କୁ ଉଚ୍ଚାରଣ କରିଦେଲେ ତା ଦେହରେ ତିନୋଟି ଶବ୍ଦ ଅ ଉ ମ ମିଶିଲେ ଯାଇକି ଓମ୍କାର ହୋଇଥାଏ। ସେଭଳି ଭାବରେ ପ୍ରଥମ ପ୍ରାଚୀର ହେଉଛି କ'ଣ ନେ ମେଘନାଦ ପ୍ରାଚୀର, ଯାହାକି ଅକାର ସ୍ୱରୂପ। ସେଭଳି ଭାବରେ ଦ୍ୱିତୀୟ ସ୍ୱରୂପ କ'ଣ? ଦ୍ୱିତୀୟ ସ୍ୱରୂପ ହେଉଛି ଭିତର ବେଢ଼ା, ଯାହାକୁ କୂର୍ମ ବେଢ଼ା କୁହାଯାଇଥାଏ, ଯାହାକି ଉକାର ସ୍ୱରୂପ, ଅ ଉ ମକାର। ତୃତୀୟ ପ୍ରାଚୀର ଯାହାକି ମକାର ସ୍ୱରୂପ। ଏହି ରତ୍ନ ସିଂହାସନ ବା ଜଗମୋହନ ଘେରି ରହିଥିବା ପ୍ରତ୍ୟେକ ସମ୍ପୂର୍ଣ୍ଣ ଭାବରେ କାନ୍ଥକୁ କୁହାଯାଇଥାଏ ମକାର ସ୍ୱରୂପ। ଅ ଉ ମରେ ପ୍ରତୀକ ହୋଇଥିବା ମହାପ୍ରଭୁ ବିଗ୍ରହ ବିରାଜମାନ କରିଛନ୍ତି ଯାହା ଉପରେ, ତାକୁ କୁହାଯାଇଥାଏ ରତ୍ନ ସିଂହାସନ। ପ୍ରାଚୀ କୁହାଯାଇଛି, ପ୍ରାଚୀର ତ୍ରୟ ଓମ୍କାର ତିନି ପୁଡ଼ା ରହିଛି ଆଜ୍ଞା। ତିନି ପୁଡ଼ାରେ ଓମ୍କାର ହୋଇଥାଏ। ଆପଣମାନେ ଦେଖିବେ ଓମ୍କାରକୁ ଯେତେବେଳେ ସୃଷ୍ଟି କରିବେ, ଆରମ୍ଭ, ମଧ୍ୟ, ଶେଷ, ଏ ତିନି ପୁଡ଼ାରେ ଓମ୍କାରର କଥା ରହିଛି ଆଜ୍ଞା। କୁହାଯାଇଛି ପ୍ରକାରಂ ପ୍ରଣବ ବିଧି ପ୍ରଥମಂ ଚକ୍ରପାଣିନଃ ଦୋର୍ଧାମାତ୍ରେ ହିତಂ ତ୍ରିମାତ୍ରಂ କେବଳಂ ଦ୍ୱିଜଃ ସର୍ବକଳ୍ପଚତୁ ଯଜ୍ଞାନ ଶାସ୍ତ୍ରାର୍ଯ୍ୟ ପ୍ରଦେଶେ ତତଃ ପ୍ରକାରಂ ତଦିତୀୟାହି ନୀଳଶୈଳ ଗୁହାପତେ। ନୀଳଶୈଳ ଗୁହାପତେ କୁହାଯାଇଛି ପ୍ରଣବାତ୍ମକ ରତ୍ନସିଂହାସନ ଉପରେ ମହାପଦ୍ମ ବିରାଜିତ, ଅର୍ଥାତ୍ ରତ୍ନସିଂହାସନ ହିଁ ମହାପଦ୍ମ ସ୍ୱରୂପ। ସେହି ମହାପଦ୍ମ କର୍ଣ୍ଣିକା ପ୍ରଣବାତ୍ମିକା, ପ୍ରଣବ ପ୍ରଥମ ମାତ୍ର ଅକାର ବର୍ଣ୍ଣ, ବର୍ଣ୍ଣାକାର ଉପରେ ଭାଗରେ ଅବସ୍ଥିତ, ଅନ୍ୟ ଦୁଇ ଭାଗ ତଳକୁ ତଳକୁ ରହିଛି, ଯାହାକି ବିନ୍ଦୁ ମଧ୍ୟ ରହିଛି। ଚନ୍ଦ୍ରବିନ୍ଦୁ ଯେପରି ଭାବରେ ପରମ ଶକ୍ତି ସ୍ୱରୂପା, ସେଇଭଳି ଭାବରେ ରତ୍ନ ସିଂହାସନ ଉପରକୁ ଗଲେ ବିରାଜମାନ କରିଛନ୍ତି ମହାପ୍ରଭୁ ଆଜ୍ଞା। ତିନୋଟି ପିଣ୍ଡିକା ରହିଛି, ସେ ତିନୋଟି ପିଣ୍ଡିକା ଉପରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି। ପାର୍ଶ୍ୱରେ ମଧ୍ୟ ସେଇଭଳି ଭାବରେ ସହିତ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ ମଧ୍ୟ ବିରାଜମାନ କରିଛନ୍ତି। ଯେଉଁ କଥା କୁହାଯାଇଛି ମହାପୁରୁଷ ବିଦ୍ୟାରେ, ସିଂହାସନେ ତୁ ପ୍ରଣବେନ ତୁ ଜାତୁ ମୟୋହିତା ଅର୍ଦ୍ଧମାତ୍ରା ବିନ୍ଦୁ ଯୁକ୍ତାମ ନାଦପୂର୍ଣ୍ଣ ସ୍ୱରୂପିଣୀ। ସେଥିପାଇଁ କୁହାଯାଇଛି ନାଦ ବିନ୍ଦୁ ସ୍ୱରୂପରେ ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। କ'ଣ କହିବା ସେ ରତ୍ନ ସିଂହାସନର କଥା? ରତ୍ନ ସିଂହାସନ ହେଉଛନ୍ତି, ସେଥିପାଇଁ ତ ଅନେକ କବିମାନଙ୍କର ବର୍ଣ୍ଣନା ଅନୁସାରେ ରତ୍ନ ସିଂହାସନର କଥାକୁ ସେ ବ୍ୟକ୍ତ କରିଛନ୍ତି। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରି ଗଲେ କରି ତବ ଦରଶନ। ସେଠାରେ ରତ୍ନ ସିଂହାସନର ଉପର କଥା ମଧ୍ୟ ବର୍ଣ୍ଣନା କରାଯାଇଛି। କବି ଗୋପାଳଙ୍କର ରଚନାରେ ମଧ୍ୟ ସେଇଭଳି ଭାବରେ ବର୍ଣ୍ଣନା କରାଯାଇଛି। କ'ଣ ନା, ରତ୍ନ ସିଂହାସନେ ଉଭା କୋଟି କାମ ଜିଣି ଶୋଭା, ମଧ୍ୟରେ ସୁଭଦ୍ରା ଶଶୀ ମୁହିଁ କରେ। କ'ଣ ନା, ରତ୍ନ ସିଂହାସନରେ ଉଭା କୋଟି କାମ ଜିଣି ଶୋଭା। ମହାପ୍ରଭୁଙ୍କର କ'ଣ ନା କୋଟିଏ କାମକୁ ଯେ ଜିଣି ପାରନ୍ତି ସେ ହେଉଛନ୍ତି କୋଟି କାମ ଶୋଭା। ଗୋଟିଏ କଥାରୁ ମନେ ପଡ଼ିଲା ଆଜ୍ଞା, ମହାପ୍ରଭୁ କିପରି ଭାବରେ ସମସ୍ତଙ୍କୁ ସଦୟ ହୁଅନ୍ତି। ଜଣେ ସାଧୁ କହୁଛନ୍ତି, ଯଦି ଆପଣଙ୍କର ସେ ଦୃଢ଼ତା ଯେ ପର୍ଯ୍ୟନ୍ତ ନ ଆସିଛି ମହାପ୍ରଭୁଙ୍କର ନାମରେ, ସେ ପର୍ଯ୍ୟନ୍ତ ଆପଣ ତରିପାରିବେ ନାହିଁ। କହିଲେ କ'ଣ କିପରି ଭାବରେ? କହିଲେ ଗୋଟିଏ ଗୃହସ୍ଥୀଟିଏ ଥିଲା, ସେ କ'ଣ କରେ, ଗୋଟିଏ ଶୁଆଟିଏ ପାଳିଥିଲା ଆଜ୍ଞା। ଅପୂର୍ବ ଭାବର ସହିତ ଶୁଆଟିଏ ପାଳନ କରିଥିଲା। ସେ ଶୁଆଟିକୁ ସଦା ସର୍ବଦା ରାମ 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 ଶିଖେଇ ରାମଙ୍କର ସଦାସର୍ବଦା ଭଜନ କରାଉଥିଲା। ସେଭଳି ଭାବରେ ମଧ୍ୟ ରାମଙ୍କର ନାମକୁ ଶୁଆ ସବୁବେଳେ ଭଜୁଥାଏ, ଆଉ କିଛି ନ ଡାକି ଖାଲି ରାମ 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 ଭଜୁଥିଲା। ଦିନକର ଘଟଣା, ସେ ଶୁଆଟିକୁ କ'ଣ କରିଛନ୍ତି ନା ବିଲେଇ ଆକ୍ରମଣ କରି ତାକୁ ଯେତେବେଳେ ଖାଇ ଦେଇଛି, ସେତେବେଳେ ଶବ୍ଦ ଶୁଭିଛି, ଆଉ ରାମ ରାମ ଆଉ ଶବ୍ଦ ଶୁଭିନି। ସେ କ'ଣ କାମ କରୁଥିଲେ, ଶବ୍ଦ ଶୁଭିଛି ଯେଭଳି ଭାବରେ ଶୁଆଟି ରାବର, କିନ୍ତୁ ରାମ ରାମ ଶବ୍ଦ ଶୁଭିନି। ସେ କହିଲେ ଇଏ ସବୁବେଳେ ତ ରାମ ରାମ, ଆଉ କେଉଁ ଶୁଆ ବୋଧେ ବୋଗଉଥିବ। ଶୁଆର ଶବ୍ଦ ଯେପରି ଭାବରେ ଯେଉଁଭଳି ଭାବରେ ସାଧାରଣ ଶୁଆ ବୋଗାଇଥାନ୍ତି, ସେଭଳି ଭାବରେ ବୋଗେଇଛି। ସେ ଦେଖିକି ଆସିଲା ବେଳକୁ ମଧ୍ୟ କିଛି ପର ପଡ଼ିଛି। ପର ପଡ଼ିବା ପରେ ପରେ ସେ ଜାଣିଲେ ଯେ ଏ ବିଲେଇ ହିଁ, ବିଲେଇର କାମ ହିଁ ସମ୍ପୂର୍ଣ୍ଣ ଭାବରେ ହୋଇଛି। ବିଲେଇ କ'ଣ କରିଛି, ଝାମ୍ପ ପ୍ରଦାନ କରି ଏକୁ ସମ୍ପୂର୍ଣ୍ଣ ଭାବରେ ମାରିକି ଖାଇ ଦେଇଛି। ସେତେବେଳେ ସିଏ ମନ ଦୁଃଖ କରି ବହୁ ଦିନ ପର୍ଯ୍ୟନ୍ତ ଖାଇବା ପିଇବା ବନ୍ଦ କରିଦେଲେ। ଘରେ ସମସ୍ତେ କହିଲେ ଆଉ ଗୋଟିଏ ଶୁଆ ନେଇ ଆସିବା, ଏଠି ଚିନ୍ତା କାହିଁକି କରୁଛନ୍ତି? ଯେହେତୁ ପିତା ମାତା ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଚିନ୍ତିତ ହୋଇଗଲେ, ତାଙ୍କର ଘରର ସମସ୍ତ ସପରିବାର ମଧ୍ୟ ଚିନ୍ତିତ ହୋଇଗଲେ, ଆଉ ଗୋଟିଏ ଶୁଆ ନେଇ ଆସିବା। ଯେହେତୁ ଧାର୍ମିକ ବ୍ୟବସ୍ଥାରେ ସେ ଥିଲେ, ସେ ଚିନ୍ତା କରୁଛନ୍ତି ଏ ଶୁଆଟି ରାମ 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 ସବୁବେଳେ ଭଜୁଥିଲା, କିନ୍ତୁ ତାକୁ ବିଲେଇ ଯେତେବେଳେ ଖାଇଲା ସେ ରାମ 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 ଭଜୁ ନଥିଲା। ସେ କ'ଣ ଭଜୁଥିଲା? ତାର କର୍କଶ ସ୍ୱର ଯଦି ସିଏ ରାବୁଥିଲା, ତାହେଲେ ଏତେ ଦିନ ସିଏ ରାମ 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 ଜପି ଜପି ଅନ୍ତିମ ସମୟରେ ଯଦି ତାର ଏଇଭଳି ବ୍ୟବସ୍ଥା ହେଲା, ତାହେଲେ ଆମର ବ୍ୟବସ୍ଥା କ'ଣ ହେବ? ଆମେ ସଦାବେଳେ ରାମ ନାମକୁ ମଧ୍ୟ ଜପୁନାହାନ୍ତି କି କୃଷ୍ଣ ନାମକୁ ଜପୁନାହାନ୍ତି, ତାହେଲେ ଆମର ବ୍ୟବସ୍ଥା କ'ଣ ହେବ? ସେ କହିଲେ ମୁଁ ସେଥିପାଇଁ ଚିନ୍ତିତ ରହୁଛି ଯେ କି ମୁଁ ଚିନ୍ତା କରୁନାହିଁ ଯେ କି ମୋତେ କାହିଁକି ସେଇ ଶୁଆ କଥା ମୁଁ ଚିନ୍ତା କରୁନି, ମୁଁ ଚିନ୍ତା କରୁଛି କେବଳ ମୋର କଥାକୁ ଚିନ୍ତା କରୁଛି।
ଆମର ଅବସ୍ଥା କ'ଣ ହେବ? ଆମେ ମରିବା ସମୟରେ ଆମର ପାଟିରେ ସେଇ ରାମ ନାମ ଆସିବ ତ? ସେ କଥାକୁ ନେଇ ଚିନ୍ତା କରୁଛି। କାହିଁକିନା ଅଜାମ୍ବିଳ ନାମେ କୁହାଯାଇଛି, ଅଜାମ୍ବିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଅଜାମ୍ବିଳ ନାମକ ସେ ମହାପାପୀ ସେ ତରି ଯାଇଥିଲା କ'ଣ ନା ତାର ପୁତ୍ର ନାମକୁ ଜପି ନାରାୟଣ ନାରାୟଣ। ସେଥିପାଇଁ ଯଦି ସିଏ ତରିଗଲା, ଆମ ଶେଷ ସମୟରେ ଯଦି ସେଇଭଳି ଭାବରେ ମହାପ୍ରଭୁଙ୍କର ନାମ ନ ଆସେ, ତାହେଲେ ଏ ଭକ୍ତି କିଛି ନୁହଁ, ଏ ଶକ୍ତି ମଧ୍ୟ କିଛି ନୁହଁ। କୋଉଠିକି ପାଇବ ଏ ଭକ୍ତି ଯଦି ଶେଷ ସମୟରେ ନାରାୟଣଙ୍କର ନାମ ଯଦି ନ ଆସିଲା, କୃଷ୍ଣଙ୍କର ନାମ ଯଦି ନ ଆସିଲା, ତାହେଲେ କ'ଣ କିଛି ନାହିଁ। କେବଳ ମହାପ୍ରଭୁଙ୍କର ନାମ ଆସିବା ଦରକାର, କେବଳ ମହାପ୍ରଭୁଙ୍କର ନାମକୁ ଆସିବା ଦରକାର। ଯେତେବେଳେ ଆସେ ତାହେଲେ ଜାଣିବ ଯେ ଶୟନେ ସପନେ ଅବା ଜାଗରଣେ, ଶୟନରେ ମହାପ୍ରଭୁଙ୍କର ନାମ, ସପନରେ ମଧ୍ୟ ମହାପ୍ରଭୁଙ୍କର ନାମ ଯଦି ଆସୁଥିବ ତାହେଲେ ନିଶ୍ଚିତ ଭାବରେ ତରିଯିବା ଆଜ୍ଞା। ରତ୍ନ ସିଂହାସନ ଏଭଳି ଭାବରେ ମହାପ୍ରଭୁଙ୍କୁ କିନ୍ତୁ ଚିନ୍ତା କରେ ସଦାବେଳେ, ସେଇଥିପାଇଁ ତାର ନାମ ରତ୍ନ ସିଂହାସନ। ମହାପ୍ରଭୁ ଛାଡ଼ି ଦେଇ ଯାଆନ୍ତି ଆଜ୍ଞା, 7 ଦିନ 7 ଯୁଗ ଭଳି ତାକୁ ଲାଗେ। କେତେବେଳେ ଆଜ୍ଞା? ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆଜ୍ଞା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଆରମ୍ଭ କରି ସେ ତ୍ରୟୋଦଶୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇ ଚାଲିଯାଆନ୍ତି। ସେଥିପାଇଁ ମଧ୍ୟ ସେ ଚିନ୍ତା କରନ୍ତି। ସେଇଭଳି ଭାବର ସହିତ ରତ୍ନ ସିଂହାସନକୁ ବର୍ଣ୍ଣନା କରି କବି ଗୋଦାବରୀଶ ମିଶ୍ର ଲେଖିଛନ୍ତି ଆଜ୍ଞା, ସେ ଦେଉଳ ମଧ୍ୟେ ରତ୍ନ ସିଂହାସନେ ବିଜେ ଯେ ଜଗତପତି। ସେ ରତ୍ନ ସିଂହାସନର କଥା ମଧ୍ୟ ସେଠାରେ ଆସିଛି। ସେଭଳି ଭାବରେ ସେପରି ଭାବରେ ପିଣ୍ଡିକ ଚନ୍ଦନ ଠାରୁ ମହାପ୍ରଭୁଙ୍କର ଭଜନ ଯେଉଁ ଲେଖା ହେଇଛି ଆଜ୍ଞା, ତିନି ବାଡ଼େ ତିନି ଲୋକ, ସେବକ ପୁଷପାଳକ ବା ପଶୁପାଳକ, ରତ୍ନ ସିଂହାସନରେ ଉଭା ଯୋଡ଼ିବେନି ପାଣିକି। ସେଭଳି ଭାବର ସହିତ ରତ୍ନ ସିଂହାସନର କଥା ମଧ୍ୟ ବ୍ୟକ୍ତ କରାଯାଇଛି। ଅନେକ ଶାସ୍ତ୍ର ସାହିତ୍ୟମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ପ୍ରଖ୍ୟାତ କଣ୍ଠଶିଳ୍ପୀ ତଥା ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ରଚନାରେ ରତ୍ନ ସିଂହାସନର କଥାକୁ ମଧ୍ୟ ସେ ଛାଡ଼ି ନାହାନ୍ତି। କ'ଣ ନା ହୃଦୟକୁ କରିଛି ମୁଁ ରତ୍ନ ସିଂହାସନ। ଯେଉଁ କଥା ଆରମ୍ଭରୁ କହୁଥିଲି ଆଜ୍ଞା, ହୃଦୟ ହେଉଛି ରତ୍ନ ସିଂହାସନ। ସେଇ କଥା ଆଜ୍ଞା, ହୃଦୟକୁ କରିଛି ମୁଁ ରତ୍ନ ସିଂହାସନ, ମନ ମୋର ନୀଳାଚଳ। ମନ କ'ଣ? ନୀଳାଚଳ। ହୃଦୟ ହେଉଛି ରତ୍ନ ସିଂହାସନ। ଆପଣ ତା ଭିତରେ ବିରାଜମାନ କରନ୍ତୁ। ଦେଖନ୍ତୁ କିପରି ଭାବରେ ବର୍ଣ୍ଣନା। ହୃଦୟ ରହିଲା କୋଉଠି ନା ନାଭିଠାରୁ ଦତିଷ୍ଠ ଦଶାଙ୍ଗୁଲମ, ଅର୍ଥାତ୍ ଠିକ୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ହୃଦୟ, ଯାହାକି ସମ୍ପୂର୍ଣ୍ଣ ଭାବରେ ନାଭିଠାରୁ ଆପଣ 10 ଆଙ୍ଗୁଳି ମାପିଦେବେ, ସେ ସ୍ଥାନରେ ଆପଣ ମହାପ୍ରଭୁଙ୍କୁ ବସେଇଲେ। ମହାପ୍ରଭୁଙ୍କର ମନ୍ଦିରକୁ ପରିକଳ୍ପନା କରନ୍ତୁ ଆପଣଙ୍କର ଶରୀରରେ। ଶରୀରରେ ପରିକଳ୍ପନା କଲେ ମନ ହେଉଛି କ'ଣ? ମନ କୋଉଠି? ମୁଣ୍ଡ ଆଜ୍ଞା। ମୁଣ୍ଡ ଯାହା କହିଲା ମନ ମୋର କହୁଛି ବୋଲି କୁହାଯାଇଥାଏ। ମୁଣ୍ଡ ଭିତରେ ସମସ୍ତ ପ୍ରକାର ରହିଲା। ସେ ମସ୍ତକ ହେଉଛି ନୀଳାଚଳ। ସେ ନୀଳାଚଳ ମହାପ୍ରଭୁ ନୀଳାଚଳ ଉପରେ ଆପଣମାନଙ୍କର ମଧ୍ୟ ଚୁଟି ରଖିଥାନ୍ତି, ଅନେକ ଶିଖା ମଧ୍ୟ ରହିଥାଏ। ସେ କ'ଣ? ସେ ହେଉଛି ପତାକା ଆଜ୍ଞା, ପତାକା ସହିତ ସମାନ। ସେଇଥିପାଇଁ ଯେକୌଣସି ଧାର୍ମିକ ବ୍ୟବସ୍ଥାରେ ହଉ ମାନେ ଶିଖା ରଖିବା ନିହାତି ଭାବରେ ଆବଶ୍ୟକତା ରହିଥାଏ। ପତାକା ନାହିଁ ତ କ'ଣ ଅଛି? କେହି କେହି ତାକୁ ଆଣ୍ଟିନା ମଧ୍ୟ କହିଥାନ୍ତି। ଏଭଳି ଭାବରେ ଅନେକ କଥା ମଧ୍ୟ କହିବାକୁ ଅନେକ କଥା କହିଥାନ୍ତି। ଜାଣିବା ଦରକାର, ଏ ଶାରୀରିକ ତତ୍ତ୍ୱ ଅନୁସାରେ ଶରୀର ହେଉଛି ଏକ ମନ୍ଦିର। ମହାପ୍ରଭୁ ତା ଭିତରେ ବିରାଜମାନ କରୁଛନ୍ତି। ଧ୍ୱଜା ରୂପରେ ମହାପ୍ରଭୁଙ୍କର ସେ ସେଭଳି ଭାବରେ ଶିଖା ରହିଛି। ସେ ମଧ୍ୟ ଆଗକୁ ପଛକୁ ମହାପ୍ରଭୁଙ୍କର ଯେପରି ଭାବରେ ମଧ୍ୟ ପତାକା ହୋଇଥାଏ ଚଳଚଞ୍ଚଳ। ଦେଖନ୍ତୁ କିପରି ଭାବରେ ସେ ପୁଣି କେଉଁଠି ନା ସମ୍ପୂର୍ଣ୍ଣ ଭାବରେ ସହସ୍ରାଧାର ଚକ୍ର, ଠିକ୍ ମହାପ୍ରଭୁଙ୍କର ଯେପରି ଭାବରେ ଉର୍ଦ୍ଧ୍ୱ ଦେଶରେ ଶୋଭା ପାଇଥାଏ, ନୀଳଚକ୍ର ଉପରେ ମହାପ୍ରଭୁଙ୍କର ପତିତ ପାବନ ବାନା, ସେଭଳି ଭାବର ସହିତ ମନ ମୋର ନୀଳାଚଳ, ମନ ହେଉଛି ନୀଳାଚଳ ଆଜ୍ଞା। ମହାପ୍ରଭୁ ସେଇଥିପାଇଁ ଏଇ ହୃଦୟ ରୂପକ ସିଂହାସନରେ, ରତ୍ନ ସିଂହାସନରେ ମହାପ୍ରଭୁ ସଦା ସର୍ବଦା ବିରାଜମାନ କରନ୍ତୁ, ଏଇ ଭାବନା ଆଣିବା ଦରକାର ଆଜ୍ଞା। ମହାପ୍ରଭୁଙ୍କର ରତ୍ନ ସିଂହାସନ ରୂପରେ ଉତ୍କଳୀୟ ତଥା ପୁରୀ ଗଜପତି ମହାରାଜଙ୍କୁ ଆଦ୍ୟ ସେବକ ରୂପରେ ସେବା ପୂଜା କରିବା ଅଧିକାର ମିଳି ନଥିବା ବେଳେ, ମିଳିନଥାଏ ଆଜ୍ଞା। ରତ୍ନ ସିଂହାସନ ଉପରେ ଚଢ଼ି କେତେବେଳେ ସେ ଆସିବେ ସେପରି ନାହିଁ। ଯେଉଁଦିନ ପୂଜା ଥିବ, ସେବା ଥିବ, ସେଦିନ ଯାଇପାରିବେ। ଅର୍ଥାତ୍ ତାଙ୍କର ପ୍ରତିନିଧି ସ୍ୱରୂପ ମୁଦିରସ୍ତ ସଦାବେଳେ କରିଥାନ୍ତି ବନ୍ଦାପନା। କିନ୍ତୁ ଆଉ ଗୋଟିଏ କଥା ରହିଛି ଆଜ୍ଞା, ଯେ କି କୁହାଯାଇଛି ମହାପ୍ରଭୁଙ୍କର ସମଗ୍ର ବିଶ୍ୱରେ ଏକମାତ୍ର ହିନ୍ଦୁ ରାଷ୍ଟ୍ର ଯାହାକୁ କୁହାଯାଇଛି। ଆମ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ନୁହଁ ଆଜ୍ଞା, ଆମ ଭାରତ ହିନ୍ଦୁ ରାଷ୍ଟ୍ର ନୁହଁ, ହିନ୍ଦୁ ଅଧିକା ଅଛନ୍ତି। କାରଣ କ'ଣ? ୟା ଦେହରେ ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି। ହିନ୍ଦୁଙ୍କର କଥା କିଏ ବୁଝୁଛି ଆଜ୍ଞା? ହିନ୍ଦୁଙ୍କର କଥା କାହିଁକି ନା ମହାପ୍ରଭୁ ଏପରି ଭାବରେ ଥିଲା ଆଜ୍ଞା। ପାକିସ୍ତାନ ମଧ୍ୟ ହିନ୍ଦୁ ରାଷ୍ଟ୍ର, ନେପାଳ ହେଉଛି ସବୁଠାରୁ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରାଯାଇଛି। ହିନ୍ଦୁ ରାଷ୍ଟ୍ର କହିଲେ ନେପାଳକୁ ବୁଝେଇଥାଏ, ହିନ୍ଦୁ ରାଷ୍ଟ୍ର ଭାରତ ନୁହଁ ଆଜ୍ଞା, ନେପାଳ। ସେଇଭଳି ଭାବର ସହିତ ବାଂଲାଦେଶ ମଧ୍ୟ ହିନ୍ଦୁ, ଏଭଳି ଭାବରେ ସବୁ ଥିଲା ହିନ୍ଦୁ ରାଷ୍ଟ୍ର। ଯେହେତୁ ଏ ହିନ୍ଦୁମାନଙ୍କର କଥାକୁ ମଧ୍ୟ କେହି ଗୁରୁତ୍ୱ ଦେଉନାହାନ୍ତି, ସେଥିପାଇଁ ହିନ୍ଦୁମାନଙ୍କର ଆସ୍ତେ ଆସ୍ତେ ଦେଖୁଛନ୍ତି ବାଂଲାଦେଶରେ ଯାହା ପରିସ୍ଥିତି ହେଲା, କେହି ହିନ୍ଦୁମାନଙ୍କୁ ଯଦି ଏଇଭଳି ଭାବରେ ଅତ୍ୟାଚାର କରାଯିବ ତାହେଲେ କିଏ କାହିଁ ହିନ୍ଦୁ ହେଇକି ରହିବେ ଆଜ୍ଞା? ତଥାପି ମଧ୍ୟ ଯୁଆଡ଼େ ଯାଆନ୍ତୁ ଆଜ୍ଞା, ବୁଲି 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 ଆସିଲେ ସୂର୍ଯ୍ୟଚନ୍ଦ୍ରଙ୍କୁ ସମସ୍ତେ ମାନନ୍ତି ଆଜ୍ଞା। ସୂର୍ଯ୍ୟଚନ୍ଦ୍ର ଯାହାଙ୍କର ନୟନ ଦୁଇଟି, ଆଉ ଉର୍ଦ୍ଧ୍ୱ ଦେଶକୁ ଦେଖିଲେ ତ ମହାପ୍ରଭୁଙ୍କର ଦର୍ଶନ ପାଇବେ ନା। ସମସ୍ତେ ସେ ସୂର୍ଯ୍ୟଚନ୍ଦ୍ରଙ୍କୁ ମାନନ୍ତି ନିଶ୍ଚିତ ଭାବରେ। ସେଭଳି ଭାବର ସହିତ ହିନ୍ଦୁ ରାଷ୍ଟ୍ର କହିଲେ ନେପାଳ ହିନ୍ଦୁ ରାଷ୍ଟ୍ର ବୋଲି କୁହାଯାଇଥାଏ। ନେପାଳର ନରେଶଙ୍କୁ ଏହି ଅଧିକାର ମିଳିଛି। ଏହି ଅଧିକାର ମିଳିବାର କାରଣ ପଛରେ ଥିବା ତଥ୍ୟ ଅନୁସାରେ ଯଯାତି କେଶରୀଙ୍କର ସମୟରେ ଶ୍ରୀମନ୍ଦିରର ଶ୍ରୀବିଗ୍ରହଙ୍କର ପୁନଃସ୍ଥାପନା ପାଇଁ ତତ୍କାଳୀନ ନେପାଳ ନରେଶ ଶ୍ରୀକ୍ଷେତ୍ରକୁ ପ୍ରେରିତ ଭଗବତୀ ପାଦ ଯେଉଁ ଥିଲେ ଆଜ୍ଞା ଶଙ୍କରାଚାର୍ଯ୍ୟ, ସମ୍ପୂର୍ଣ୍ଣ ଭାବରେ ଭାରତୀ ଆଚାର୍ଯ୍ୟଙ୍କୁ ବିରଳ ତଥା ଦୁର୍ଲଭ ସୁବର୍ଣ୍ଣ ଗର୍ଭ କୁଣ୍ଡଳିନୀ ଚିହ୍ନିତ ସମ୍ପୂର୍ଣ୍ଣ ଭାବରେ ଉଭୟଙ୍କର ମୁଖରେ ମହାପ୍ରଭୁଙ୍କର ବାସୁଦେବ ବା ସଂକର୍ଷଣ ବିଷ୍ଣୁଶିଳା ପ୍ରଦାନ କରିଥିଲେ, ଯାହାକି ମହାପ୍ରଭୁଙ୍କର ଅନେକ ଶାଳଗ୍ରାମ ଶିଳାକୁ ସେ ପ୍ରଦାନ କରିଛନ୍ତି, ଯାହା ରତ୍ନ ସିଂହାସନ ତଳେ ଆଜ୍ଞା ରଖାଯାଇଛି ଆଉ ମହାପ୍ରଭୁଙ୍କର ହୃଦୟ କମଳରେ ବିରାଜମାନ କରିଛନ୍ତି ବୋଲି କୁହାଯାଇଥାଏ। ପ୍ରଦାନ କରିବା ଦ୍ୱାରା ନେପାଳ ନରେଶଙ୍କୁ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଠାକୁରଙ୍କୁ ପୂଜାର୍ଚ୍ଚନା କରିବାର ପରମ୍ପରା ଅଧିକାର ମିଳିଛି ଆଜ୍ଞା। ସେଥିପାଇଁ ନେପାଳ ନରେଶ ମଧ୍ୟ ଧନ୍ୟ ହୋଇଯାଆନ୍ତି ଏଠାକୁ ଆସିଲେ ଆଜ୍ଞା। ଏଠାକୁ ଯେଉଁ ନରେଶ ନ ଆସିପାରିଲେ କ'ଣ ବା ଧନ୍ୟ ହେବେ? ଅନେକ ଜୀବନ ମଧ୍ୟ ସାର୍ଥକ ହୋଇଯାଇଥାଏ ମହାପ୍ରଭୁଙ୍କର ପାଖକୁ ଆସି। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ନେଇକି ମଧ୍ୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତେ ନମ। ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ସିଂହାସନ ଆପଣ ଦେଖୁଛନ୍ତି, ଆମେ ପିଣ୍ଡିକା ମଧ୍ୟ ଏବେ ଦେଖୁଛନ୍ତି, ସ୍ନାନ ମଣ୍ଡପର ପିଣ୍ଡିକା ଏଇଭଳି ଭାବରେ ପିଣ୍ଡିକା ଟିକେ ଟିକେ ବଡ଼ ବଡ଼ ସେଠାରେ ଆପଣ ଦେଖିବେ, କିନ୍ତୁ ଏଇଭଳି ଭାବରେ ପିଣ୍ଡିକା ସେଠାରେ ମଧ୍ୟ ଶୋଭା ପାଇଥାନ୍ତି। ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଆନନ୍ଦ ବଜାର। ମହାପ୍ରସାଦ ମଧ୍ୟ ବାହାରିଗଲାଣି, ସମସ୍ତେ ମଧ୍ୟ ସେ ଆନନ୍ଦ ବଜାରରେ ଆନନ୍ଦକୁ ପ୍ରାପ୍ତି ହେଉଛନ୍ତି ଆଉ ଆନନ୍ଦକୁ ମଧ୍ୟ ସମସ୍ତେ ଗ୍ରହଣ କରୁଛନ୍ତି। ଆପଣମାନେ ମଧ୍ୟ ଚିନ୍ତା କରିଦିଅନ୍ତୁ, ମହାପ୍ରସାଦର ବାସ୍ନା ଆପଣଙ୍କର ନାକ ଆଗକୁ ମଧ୍ୟ ସେଇଭଳି ଭାବର ସହିତ ପଳେଇ ଆସିବ। କାହିଁକି ନା ଜମ୍ ଜମ୍ ଚିନ୍ତେତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍। ଆଜି ଚିନ୍ତା କଲେ ନିଶ୍ଚିତ ଭାବରେ ମିଳିଯିବ ମହାପ୍ରଭୁଙ୍କର, ଆଜି ନହେଲେ କାଲି, କାଲି ନହେଲେ ପହରଦିନ ନିଶ୍ଚିତ ଭାବରେ ମିଳିଯିବ, ଏଥିରେ ସନ୍ଦେହ ନାହିଁ। କିମ୍ବା ମାସେ ଭିତରେ ମିଳିଯିବ, କିମ୍ବା କେଉଁଦିନ ମିଳିଯିବ, କିଏ ବା କହିପାରିବ? ଚିନ୍ତା କରି ଚାଲନ୍ତୁ, ଚିନ୍ତାମଣିଙ୍କୁ ଚିନ୍ତାମଣି ପଠେଇଦେବେ ଆପଣଙ୍କର ପାଇଁକି।
କାହିଁକିନା ମହାପ୍ରଭୁ କଦାପି ସେଭଳି ଭାବରେ ଚିନ୍ତା କରୁଥିବା ଲୋକଙ୍କର ପାଇଁ ପଠାନ୍ତିନି ଏଭଳି ଭାବରେ କିଛି ନାହିଁ ଆଜ୍ଞା। ଛୋଟାଟିଏ ଅନ୍ଧଟିଏ ଚିନ୍ତା କଲେ ମହାପ୍ରଭୁଙ୍କର ପାଖକୁ ଯିବା ବୋଲି, ମହାପ୍ରଭୁ କହିଲେ ଆପଣ ଆସିବା ଅସକ୍ଷମ ହେବେ। ସେଥିପାଇଁ ମହାପ୍ରଭୁ ନୀଳାଚଳକୁ ନେଇଯାଆନ୍ତି ତାଙ୍କ ପାଖକୁ ଆଜ୍ଞା। ମନୋମର ନୀଳାଚଳ ଯେପରି ଭାବରେ, ସେଭଳି ଭାବରେ ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଉପାୟ କିପରି ଭାବରେ ଅନ୍ଧ ଆଉ ସେଭଳି ଭାବରେ ଛୋଟାର ଅନ୍ଧ କହୁଛି ମୋ କାନ୍ଧରେ ବସ, ଛୋଟା କହୁଛି ହଁ ହଁ ତୋ କାନ୍ଧରେ ବସିଲେ ମୁଁ ପଥ ଦେଖେଇବି, ତୁ ଚାଲିବୁ। ସେଇଭଳି ଭାବର ସହିତ ଯଦି ତାଙ୍କ ଭିତରେ ଏଭଳି ଭାବରେ ଉପାୟ ଆସିପାରିଥାଏ, ପାଠ ନ ପଢ଼ିକି ମଧ୍ୟ ଆପଣମାନେ ତ ଅନେକ ବିଦ୍ୟାର ନିପୁଣତା ଧାରଣ କରିଛନ୍ତି, ଆପଣଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ଚାହିଁଲେ କେଉଁ ବସ୍ ଆସୁଛି ସେଇ ବସ୍ ମାଧ୍ୟମରେ ମଧ୍ୟ ମଗେଇ ପାରିବେ। କିଭଳି ଭାବରେ ଯେପରି ଭାବରେ କିଏ ଯାଉଛି ମହାପ୍ରସାଦର ଗୋଟିଏ କଣିକା ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବ। ଆପଣ ଖାଲି ମହାପ୍ରଭୁଙ୍କୁ ଚିନ୍ତା କରିବା ଦରକାର, ସିଏ ବୁଝିଯିବେ, ସିଏ ତାର ଉପାୟ ନିଶ୍ଚିତ ଭାବରେ ବତେଇ ଦେବେ। ଏଥିପାଇଁ ଚିନ୍ତା କରିବାର ଦରକାର ନାହିଁ। ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ଆମେ ସିଂହଦ୍ୱାର ଦର୍ଶନ କରୁଛନ୍ତି। ଆହା, ମହାପ୍ରସାଦ କହୁ କହୁ ବୁଝିଆ ଧରିକି ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରସାଦ, ତା ସହିତ ଅନେକ ପ୍ରକାରର ବ୍ୟଞ୍ଜନ ମଧ୍ୟ ଧରିକି ଆସୁଛନ୍ତି। ଆପଣ ଦେଖୁଛନ୍ତି ବୁଝ ଅପୂର୍ବ ଭାବର ସହିତ ମଧ୍ୟ ରହିଛି, ତାକୁ ଧାରଣ କରିକି ମଧ୍ୟ ମନ୍ଦିରରୁ ବାହାରକୁ ଆସୁଛନ୍ତି। ଅପୂର୍ବ ଭାବରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଆଜ୍ଞା, ଶ୍ରୀ ଶ୍ରୀ ମହାପ୍ରସାଦ, ଯେଉଁ ମହାପ୍ରସାଦକୁ ପାଇବା ପାଇଁ ସମସ୍ତେ ଚିନ୍ତା କରିଥାନ୍ତି ମହାପ୍ରଭୁଙ୍କର ମହାପ୍ରସାଦ। ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ, ଯେଉଁ ମହାପ୍ରସାଦକୁ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତି ଭାବରେ ଚିନ୍ତା କରିକି ମଧ୍ୟ ପ୍ରଣାମ କରିଥିଲେ ପ୍ରଥମ ଥର ପାଇଁ। ସେଥିପାଇଁ ଜଗନ୍ନାଥଙ୍କର ମହାପ୍ରସାଦକୁ ଯେତେବେଳେ ଗ୍ରହଣ କରିବେ, କ'ଣ ଉଚ୍ଚାରଣ କରି ଗ୍ରହଣ କରିବେ, କ'ଣ କହିକି ଗ୍ରହଣ କରିବା ଦରକାର ମହାପ୍ରସାଦକୁ ଗ୍ରହଣ କଲାବେଳେ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଯାହାକି କୁହାଯାଇଛି କ'ଣ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ପ୍ରସାଦକୁ, ମହାପ୍ରସାଦକୁ, କୈବଲ୍ୟ କଣିକାକୁ ଯଦି ପାନ କରୁଛନ୍ତି କିମ୍ବା ଦର୍ଶନ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଏଇ ମନ୍ତ୍ରକୁ ଜପ କରିବା ମାତ୍ରକେ, ଏଇ ମନ୍ତ୍ରକୁ ପାଠ କରିବା ମାତ୍ରକେ ମହାପ୍ରଭୁଙ୍କର ସେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଭକ୍ତବୃନ୍ଦମାନେ ସେଇ ଭାବନାର ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମଧ୍ୟ ସ୍ମରଣ କରିଥାନ୍ତି ଆଉ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚିନ୍ତନ କରିଥାନ୍ତି ଆଜ୍ଞା। ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ସିଂହଦ୍ୱାର ଦର୍ଶନ, ଆଉ ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ଜପ କରିବା ଦରକାର। ଜଗନ୍ନାଥଙ୍କର ନାମ ହେଉଛି ସବୁଠାରୁ ଅମୂଲ୍ୟ ବସ୍ତୁ ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ମଧ୍ୟ କୁହାଯାଇଛି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ, ଏ ସଂକୀର୍ତ୍ତନ ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର ନାମରେ କ'ଣ ରହିଛି ନା କୁହାଯାଇଛି ହରି ହରି ଘୋଷ ପାପ ତାପ ନାଶ, ହରି ହରି ଘୋଷ ପାପ ତାପ ନାଶ, ଶରଣ ଚରଣ ଶରଣ ପାଦେ ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ବ୍ରହ୍ମା ଦେବେ। ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। କେଶବ ମାଧବ ଗୋବିନ୍ଦ ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ। ଆସନ୍ତୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମକୁ ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।